ନିଲମ୍ବିତ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତଙ୍କୁ ଜାରି ହୋଇଛି ନୋଟିସ୍। ଗୃହ ବିଭାଗ ପକ୍ଷରୁ ନିଲମ୍ବିତ ଆଇପିଏସ୍ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ରାଜେଶଙ୍କୁ ବ୍ୟକ୍ତିଗତ କିମ୍ବା ଲିଖିତ ଭାବରେ ଉତ୍ତର ଦେବାକୁ କୁହାଯାଇଛି। ଜୁଲାଇ 27 ରାତିରେ ଘଟିଥିବା ଘଟଣାରେ ରାଜେଶଙ୍କୁ ନିଜର ପକ୍ଷ ଉପସ୍ଥାପନ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ଦାଖଲ ନ କଲେ କିମ୍ବା ଉପସ୍ଥିତ ନହେଲେ ତାଙ୍କ ବିରୋଧରେ ତଦନ୍ତକାରୀ ଅଧିକାରୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ମଧ୍ୟ ଏ ନୋଟିସ୍ରେ ଉଲ୍ଲେଖ ରହିଛି। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ବର୍ତ୍ତମାନ ରାଜେଶ ପଣ୍ଡିତଙ୍କ ପାଇଁ ଅଡୁଆ ବଢୁଛି କି? ନୋଟିସ୍ ମାଧ୍ୟମରେ ପକ୍ଷ ରଖିବାକୁ ହେବ। 27 ତାରିଖରେ କ'ଣ ଘଟିଥିଲା?
ନିଶ୍ଚିତ ରୂପେ ରାଧେଶ୍ୟାମ, ଅଡୁଆ ତ ବଢି ସାରିଛି। ପଣ୍ଡିତ ରାଜେଶ ଉତ୍ତମ ରାଓ 2007 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଯୋଉ ଘଟଣା ଘଟିଥିଲା କ୍ୟାପିଟାଲ ଥାନା ଅଞ୍ଚଳରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ଜବରଦସ୍ତ ପ୍ରବେଶ କରିବା ଏବଂ ତାଙ୍କୁ ଦୁର୍ବ୍ୟବହାର କରିବା, ଏ ଘଟଣାରେ ଜୁଲାଇ 30ରେ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଆଜି ତାଙ୍କୁ ଗୃହ ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି ଏବଂ ନୋଟିସ ରାଜେଶ ପଣ୍ଡିତଙ୍କୁ କୁହାଯାଇଛି ଯେ ଏକ ମାସ ମଧ୍ୟରେ, 30 ଦିନ ମଧ୍ୟରେ ତାର ଉତ୍ତର ରଖିବାକୁ, ଲିଖିତ ଭାବରେ ସେ ଉତ୍ତର ରଖିବେ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଖରେ ପହଞ୍ଚିକି ସେ ତାର ଉତ୍ତର ରଖିବେ। ଏବଂ ଅଲ ଇଣ୍ଡିଆ ସର୍ଭିସେସ୍ ରୁଲ 1969ର ରୁଲ 8 ଅନୁଯାୟୀ ଏ ତଦନ୍ତ ଚାଲିଛି ଏବଂ ସେ ଉତ୍ତର ନ ରଖିଲେ ତାଙ୍କର ତଦନ୍ତ ରିପୋର୍ଟ ଏକ୍ସପାର୍ଟି ହିସାବରେ ତଦନ୍ତକାରୀ ଅଧିକାରୀ ଦେବେ ଏବଂ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୁଲାଇ 30 ତାରିଖରେ ସେ ସସ୍ପେଣ୍ଡ ହେଇଛନ୍ତି। ଜୁଲାଇ 27 ତାରିଖରେ ଯୋଉ ଘଟଣା ଘଟିଥିଲା, କ୍ୟାପିଟାଲ ଥାନା ଅଞ୍ଚଳରେ ସେ ଜଣେ ଇଓଡବ୍ଲ୍ୟୁ କାର୍ଯ୍ୟରତ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ଜବରଦସ୍ତ ପଶିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେଠାରେ ଥିବା ତାଙ୍କ ସ୍ୱାମୀ ଆକୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏବଂ ଏ ଘଟଣା କେବଳ ସେଇ ଦି ଜଣଙ୍କ ଭିତରେ ସୀମିତ ନଥିଲା, ସେ ମହିଳା ଇନ୍ସପେକ୍ଟରଙ୍କର ମା, ଭାଇ ଆସି ମଧ୍ୟ ପହଞ୍ଚିଥିଲେ, କିନ୍ତୁ କେହି ରାଜେଶ ପଣ୍ଡିତଙ୍କୁ ଅଟକାଇ ପାରିନଥିଲେ। ସେତେବେଳେ ସେ ଡିଆଇଜି ଭାବରେ କାର୍ଯ୍ୟରତ ଥିଲେ ଅଗ୍ନିଶମ ବିଭାଗରେ ଏବଂ ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ତାଙ୍କୁ କୁହାଯାଇଛି 30 ଦିନ ଭିତରେ ସେ ଲିଖିତ ଭାବେ ବା ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ତାଙ୍କର ପକ୍ଷ ରଖିବା ପାଇଁ। ଏବଂ
ବିଭୂତି, ସରକାରୀ ଚାକିରିରେ ଗୋଟେ ସର୍ଭିସ ମାନୁଆଲ ଥାଏ, ତାକୁ ଫଲୋ କରିବାକୁ ପଡ଼େ, ବ୍ୟକ୍ତିଗତ ସ୍ତରରେ ହେଉ କୌଣସି ସରକାରୀ କାର୍ଯ୍ୟରେ ହେଉ। ବର୍ତ୍ତମାନ ରାଜେଶ ପଣ୍ଡିତ କିଭଳି ତାକୁ ଉଲ୍ଲଂଘନ କଲେ, ଏ ବାବଦରେ ମଧ୍ୟ ନୋଟିସରେ ଉଲ୍ଲେଖ ରହିବ ତ?
ଦେଖନ୍ତୁ, ନୋଟିସରେ ସିଧାସଳଖ ଉଲ୍ଲେଖ ରହିଛି ଏବଂ ଯୋଉ ଘଟଣା ଘଟିଥିଲା 27 ତାରିଖରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ଜଣେ ଆଇପିଏସ୍ ଅଫିସର ଜବରଦସ୍ତ ପଶିବା, ତାଙ୍କୁ ଟଣାଉଟରା କରିବା, ଦୁର୍ବ୍ୟବହାର କରିବା, ଏ ଘଟଣାରେ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ ହେଇଛି, କ୍ୟାପିଟାଲ ଥାନା ଇନ୍ସପେକ୍ଟର ଭୁବନେଶ୍ୱର ଡିସିପିଙ୍କୁ ଏକ କନଫିଡେନ୍ସିଆଲ ରିପୋର୍ଟ ଦେଇଛନ୍ତି ଏବଂ ତଦନୁଯାୟୀ ପୋଲିସ ଡିଜି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ କନଫିଡେନ୍ସିଆଲ ରିପୋର୍ଟ ଦେଇଛନ୍ତି ଏବଂ ଏ ବିଧିବଦ୍ଧ ଭାବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ ତଦନ୍ତ ଆରମ୍ଭ ହେଇଛି। All India Services Conduct Rule 1969 ଅନୁଯାୟୀ କୌଣସି ଆଇପିଏସ୍ ଅଫିସର ବା କୌଣସି ଅଧିକାରୀ ଏଭଳି କରିପାରିବେ ନାହିଁ। ଏବଂ ଯେତେବେଳେ ଜଣେ ମହିଳା ଇନ୍ସପେକ୍ଟର ସେ ଇଓଡବ୍ଲ୍ୟୁରେ କାର୍ଯ୍ୟରତ ଅଛନ୍ତି ଏବଂ ଘଟଣାସ୍ଥଳରେ 27 ତାରିଖ ଦିନ, ଜୁଲାଇ 27 ତାରିଖରେ ଯୋଉଭଳି ଭାବରେ 9ଟା 17 ମିନିଟରେ ପିସିଆର କୁ ଫୋନ କରିଥିଲେ ସେ ମହିଳା ଇନ୍ସପେକ୍ଟର, ତାପରେ ପିସିଆର ଭ୍ୟାନ ସେଠି ପହଞ୍ଚିଥିଲା ଏବଂ ସେଠି ଏସ୍ଆଇ ଦିଗ୍ବିଜୟିନୀ ବାଗ ଓ ନିରଞ୍ଜନ ବେହେରା ବୁଝାସୁଝା କରିବା ପରେ ପଣ୍ଡିତ ରାଜେଶ ଉତ୍ତମ ରାଓ ଫେରିଥିଲେ। ତାଙ୍କୁ ଫେରେଇବାରେ ସକ୍ଷମ ହେଇଥିଲା ପିସିଆର ଭ୍ୟାନ। ଏବଂ ଯେତେବେଳେ ବାରମ୍ବାର ବୁଝେଇଥିଲେ ମହିଳା ଇନ୍ସପେକ୍ଟର, ତାଙ୍କର ସ୍ୱାମୀ, ତାଙ୍କ ପରିବାର ଲୋକ, ତାଙ୍କ ମା, ଭାଇ ମଧ୍ୟ ସେଠି ଉପସ୍ଥିତ ଥିଲେ, କାହାର କଥାକୁ ସେ ଶୁଣି ନଥିଲେ। ଜୋର ଜବରଦସ୍ତ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରେ ପ୍ରବେଶ କରିବା ଜଣେ ଆଇପିଏସ୍ ଅଫିସରଙ୍କ କ୍ଷେତ୍ରରେ ଇଏ କୌଣସି କ୍ଷେତ୍ରରେ ଶୋଭନୀୟ ନୁହେଁ ଏବଂ ଅଲ ଇଣ୍ଡିଆ ସର୍ଭିସ ରୁଲକୁ ମଧ୍ୟ।
ବିଭୂତି, ଯେତେବେଳେ କି ଏହା ଡିଜିପିଙ୍କ ନଜରକୁ ଆସିଲା, ବ୍ୟକ୍ତିଗତ ସ୍ତରରେ ମଧ୍ୟ ତଦନ୍ତ କଲେ, ହୋମ୍ ଡିପାର୍ଟମେଣ୍ଟରୁ ଗୋଟିଏ, ଗୃହ ବିଭାଗ ତରଫରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଲା, ତାଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ହାଜର ହେଲେ ପକ୍ଷ ରଖିବାକୁ ପଡ଼ିବ ଏବଂ କୌଣସି ପ୍ରକାର ପକ୍ଷ ରଖିବାକୁ ହିଁ ପଡ଼ିବ, ନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଯାହା All India Services Conduct Rule 18 ଅନୁଯାୟୀ ଅଛି, ଯଦି ସେ ଉପସ୍ଥିତ ନ ହୁଅନ୍ତି, ତାଙ୍କର ପକ୍ଷ ନ ରଖନ୍ତି ଏବଂ ଏ ଯେତେବେଳେ ରୁଲ 8 ଅନୁଯାୟୀ ତଦନ୍ତ ଚାଲିଛି, ଇଏ ଏକ୍ସପାର୍ଟି ହିସାବରେ ତଦନ୍ତକାରୀ ଅଧିକାରୀ ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ରୂପେ ରିପୋର୍ଟ ଦେବେ ଏବଂ ଇଏ ନିଶ୍ଚିନ୍ତ ଜଣେ ଆଇପିଏସ୍ ଅଧିକାରୀ, ତାଙ୍କ ବିରୁଦ୍ଧରେ ଯେତେବେଳେ ସେ ସସ୍ପେଣ୍ଡ ହେଇସାରିଛନ୍ତି, ଏ କାର୍ଯ୍ୟାନୁଷ୍ଠାନ ବା ଆହୁରି ଅଧିକ ହେଇପାରେ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ରାସ୍ତା ବା ଯାହା ଏ ନୋଟିସରେ ତାଙ୍କୁ କୁହାଯାଇଛି, 30 ଦିନ ଭିତରେ ସେ ତାଙ୍କର ପକ୍ଷ ରଖିବା ପାଇଁ, ସେ ଲିଖିତ ଭାବରେ ପକ୍ଷ ରଖିପାରିବେ। ଯାହାକି ଜୁଲାଇ 27 ତାରିଖରେ ଯୋଉ ଘଟଣା ଘଟିଥିଲା, କ୍ୟାପିଟାଲ ଥାନା ଅଞ୍ଚଳରେ କ୍ୱାର୍ଟରରେ ଯାଇକି ମହିଳା ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କ ଘରେ ଜବରଦସ୍ତ ପଶିବା, ଏସବୁ ଘଟଣାରେ ସେ ଯଦି ପକ୍ଷ ନ ରଖନ୍ତି ତାହେଲେ ବୁମେରାଙ୍ଗ ହେଇପାରେ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କ ପାଇଁ, ଯିଏକି 2007 ବ୍ୟାଚର ଆଇପିଏସ୍ ଅଫିସର ଏବେ ସସ୍ପେଣ୍ଡ ହେଇକି ରହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଢିପାରେ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ସରକାରଙ୍କ ପକ୍ଷରୁ ଗୃହ
ତ ଅପସନ ଅଛି, ଲିଖିତ ଭାବରେ, ବ୍ୟକ୍ତିଗତ ଭାବରେ ମଧ୍ୟ ଉତ୍ତର ତାହାର ରଖିପାରିବେ, କିନ୍ତୁ 30 ଦିନ ମଧ୍ୟରେ ରାଜେଶକୁ ବ୍ୟକ୍ତିଗତ କିମ୍ବା ଲିଖିତ ଭାବରେ ଉତ୍ତର ଦେବାକୁ କୁହାଯାଇଛି ଏବଂ ଜୁଲାଇ 27 ରାତିରେ କ'ଣ ଘଟିଥିଲା ସେ ବାବଦରେ ନିଜର ପକ୍ଷ ଉପସ୍ଥାପନ କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।